Hi everyone, welcome to my YouTube channel. ଆଜି ହେଉଛି ଦିୱାଲି ଓ କାଳୀ ପୂଜା ଉପଲକ୍ଷେ ମୁଁ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଦିନସାରା ମୁଁ କ'ଣ କରୁଛି, ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ। ମୁଁ ଏବେ ଯାଉଛି ଫୁଲ ତୋଳିବା ପାଇଁ। ତ ମୁଁ ଫୁଲ ଆଣିଲେ ଆପଣମାନଙ୍କୁ ଦେଖେଇବି ମୁଁ କେତେ ଫୁଲ ଆଣିଛି। ମୁଁ କେତେ ଫୁଲ ନେଇ ଆସିଛି। ମୋ ପରିବେଶ ଦେଖନ୍ତୁ। ମୁଁ ଏବେ ଫୁଲ ନେଇ ଆସିଲି। ଏବେ ଯାଉଛି ବ୍ରସ୍ କରି ଗାଧେଇବି, କାରଣ ମୋର ଏକ୍ଜାମ୍ ଅଛି, ମୋତେ ସ୍କୁଲ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଯାଉଛି ବ୍ରସ୍ କରି ଆସିବି। ବ୍ରସ୍ କରି ସାରିଲା ପରେ ଆପଣଙ୍କ ସହିତ କଥା ହେବା। ମୁଁ ଏବେ ଗାଧେଇକି ଆସିଗଲି, ଯାଉଛି ପ୍ରିପାରେସନ୍ ହେବି ପରୀକ୍ଷା ଲାଗି। ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ସ୍କୁଲକୁ। ସ୍କୁଲରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଏ ଦୁଇ ଜଣ ହେଉଛନ୍ତି ମୋ ସାଙ୍ଗ। ମୋତେ ଆଉ ଜଣେ ଡାକିବାକୁ ଆସ, ମୁଁ ଯାଉଛି ତା ପାଖକୁ। ଓ ଆ ଗୟା, ଆଓ ଆଓ, ବୁଲିଲୁ କ'ଣ ପାଇଁ? ଆସେ। ହଁ, ତୋ ମୁହଁ କିଏ ଦେଖିଦେଉଛନ୍ତି। ଆସ ଯିବା। ମୁଁ ଆଜି କିଛି ନେବିନି ଖାତା। ନେ, ଏଇ ପେନ୍ଟା ରଖ। ହେଇ, ଆଉ ଜଣେ ବି ମୋ ସାଙ୍ଗ। ଦେଖନ୍ତୁ ଆମ ଗାଁ। ଆମ ଗାଁ ଆପଣଙ୍କୁ ସୁନ୍ଦର ଲାଗିଥିଲେ କମେଣ୍ଟରେ ଜଣାଇବେ। ମୁଁ ଯାଉଛି ଏବେ, ବାଏ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଆଗକୁ ଦେଖନ୍ତୁ ଆମେ କ'ଣ କରୁଛୁ। ଆମର ଏଇଠି ପିଠା ଆରମ୍ଭ ହେଇଗଲାଣି।
ଆଣ ଜନ୍ତା ହବ।
ଜନ୍ତା ହବ ଆଣ ନାଇଁ?
ପୁର।
ପୁର।
ଜନ୍ତି ବି ତାକୁ ଡାକୁ।
ହାଏ, ହ୍ୟାଲୋ, ହାଏ। କେତେ କୁକୁର ଆମ ଗାଁରେ, ଏତେ ସାରା କୁକୁର ଦେଖ, ଆହୁରି ବି ଅଛନ୍ତି। ଏଠି ଗଛ ଲାଗିଛି। ଏଇଟା ହେଉଛି ଆମ ଫୁଲ ଗଛ। ମୋ ବାପା ନିଜ ହାତରେ ବନେଇଛନ୍ତି ଏଇ ଚଉରା। ଭଲ ଲାଗିଥିଲା କମେଣ୍ଟରେ ଜଣାଇବେ। फिर से एक आ गया।
ସାଇକେଲ ଆଣିବନି, ଯା ଆସେ।
ओ 100 रुपीज ये मेरे के लिए दिवाली की खर्च। 100 ଟଙ୍କା ଦିୱାଲି ଖର୍ଚ୍ଚ। ମୁଁ ଏବେ ମାର୍କେଟ ଯିବି, କିଛି କିଣାକିଣି କରିବି। ତ ଆପଣମାନେ ଯଦି ଯିବେ ଆମ ସହିତ ଚାଲନ୍ତୁ। ଆମର ପିଠା ଆରମ୍ଭ ହେଇଗଲାଣି।
ଆଣ ଜନ୍ତା।
ଜନ୍ତା ହେଉଛି ଆଣ। ମୋ ମାମା ଜନ୍ତୁଛି। ଘାଣ୍ଟି ପକେଇଲା। ଲିପ୍ସା ପାଖକୁ ଫୋନ୍ କରୁଛି, ଦେଖିବା ସେ ସାଇକେଲ ଦଉଛି କି ନାହିଁ। ଆମର ସାଇକେଲ ତ ଖରାପ ହେଇଯାଇଛି। ଉପରକୁ ଯିବା। କେତେଟା ଏଇ କୋଉଠୁ କଲର ଦେଲ?
ବାପା ଦେଇଦେଲେ।
ଆମର କଲର ଅଛି।
ଭଲ ହେଇନି।
ଦର୍ଶକ ଭଲ ଲାଗିଥିଲେ କମେଣ୍ଟରେ ଜଣାଇବେ। ମତେ ଟିକେ କହିବା କଥା ନା, ମୁଁ ଆଉ ଟିକେ କଲର ଦେଇ ଦେଇଥାନ୍ତି। ମୋ କତିରେ ଭେରାଇଟି ବାଲା କଲର।
ଏଇ ଯୋଉ ରଙ୍ଗୋଲି ପକେଇ ମଝିରେ ଏଇଟା ଥିବ।
ଆମ ଛାତ ଉପରେ ହବ।
ଇଏ ଗୋଟେ ମଝିରେ ଥିବ।
ଇଏ ଆମ ଛାତ ଉପରେ ହବ।
ଏଇଗୁଡ଼ା ସବୁ ତ ପାହାଚ ଚାରି
ଆଉ କାଇଁ ଆଉ?
ଆଉ ଘରେ ବା ଏଇ ଏତିକି ଭଲ ଦେଖାଗଲା, ଏଇ ଏତିକି କଲର।
ଫୋନ ଆଇଲା, ଫୋନ ଆଇଲା।
ଚାଲ ଚାଲ।
ଫୋନ ଆଇଲା, ସେ ଦୌଡ଼ିଲାଣି।
ଚାଲ ଆଚ୍ଛା।
ଚାଲ।
ଡ୍ରେସ୍ ପଟ।
ପାଠ ପୁରା ଆଗେ।
ମୋର ସେମିତି ହେଇନଥିଲା ସେତି ଥଣ୍ଡା।
ଆମର ଆସିଯାଇଛି ବାଣ।
ଇଏ କଣ?
ସିଏ ବାଣ ନୁହଁ, ସେଇଟା ବଲ୍।
ଲାଗିବ।
ଏଇ ନକା ଆଣ ଦେଖେ।
ବଲ ନଗେଇ ଆମର ଯୋଉ ଥିଲା।
ଆଉ କାହାର ଗାଁ ବାଲା?
ଦେଖେ, ଇଏ ହେଲା କେତେ? 40 ଟଙ୍କା ଲେଖା, 120। ଇଏ ହେଲା 50।
500 ଟଙ୍କାର ବାଣ।
ଇଏ କଣ?
ଲଙ୍କା ଢୋଢା ଫୁଟିବ, ଢୋଢା।
କହିଥିଲି ଆପଣ ଲଙ୍କା ଆଣିବାକୁ।
ହଁ, ଫୁଟିବ।
ରସୁଣ ବାଣ ବୋଉ ଫୁଟେଇବ।
ନେ, ରସୁଣ ଫୁଟେଇବ।
ତେଲୁଣି ପୋକିଆ ଆଣିଛି।
ତେଲୁଣି ବୁକିଆ।
ରସୁଣ ବାଣ କଣ? ମୋ ପାଇଁ ବାଣ ଆଣିନ। ମୁଁ ଇଏ ତାଳ ଫଟକା ଏକା ଫଟେଇବିନି।
ହେଇବା ତୋ ପାଇଁ।
ଏଇ ଖଇ ବାଣ। ଏଇଗୁଡ଼ା କଣ କି?
ଏ ଝୁଝୁରି, ହେ ଝୁଝୁରି।
ଏଇଗୁଡ଼ା ମୋର। ମୁଁ ଆକୁ ଫୁଟେଇ, ତମେ ତ ତମ ଫୁଟାଅ।
ସେମିତି ତାକୁ ନଗଉନା।
କହୁଛି।
ପୂଜା ଯଦି ତାର ତାଳ ଫୁଟୁଆ ଫୁଟେ, ମୁଁ ଆକୁ ଫୁଟେଇବି।
ତୁ ଏ ଲଙ୍କା ବାଣ ଜଏଣ୍ଟ କରିକିରି ଫଟେଇଲୁ ଏ ବୋଉ କତିରେ।
ଦୌଡ଼ିବ ମୋ ଇଚ୍ଛା।
ଜଏଣ୍ଟ ହବ।
ହଁ, ସେ ଜଏଣ୍ଟ ହବ।
ତୋ ଗାଲ ଫଟେଇ ଦେବି।
ଜଏଣ୍ଟ ହେଇଆ ହେଇ ଲାଗିଛି।
ନକାଳିଆ ପୂଜା ଦେଲୁନୁ।
ତାକୁ ଗୋଟାଏ ଲଗେଇ ଦଉ, ସେ ଖାଲି ଠୋଠା ଠୋଠା ହେଇ ସବୁ ଫୁଟିବ।
ଚାମୁଚରେ ଦଉ।
ନାଇଁ ନାଇଁ, ଇଏ ଗୋଟି ଗୋଟିକା।
ଦଉ ବାଟୁନୁ।
ଗୁଞ୍ଜି ଆସୁନି।
ଏଇଟା ରହିଗଲା ଏଇଠି। ଅଧିକା ପଡ଼ିଥିଲା।
କୁଆଡ଼େ ଗଲା? ଡାକୁନୁ ତ ଦାଣ୍ଡି ମାରୁଛି।
बहुत अच्छा लग रहा है, खूबसूरत। ହାଏ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କ'ଣ ପୁମ୍ପେଇ ଡାକିବା ପାଇଁ। ପୁମ୍ପେଇ ଡାକିବୁ, ଆପଣମାନେ ଦେଖିବେ ଦର୍ଶକ। ଆମେ ଯାଉଛୁ ଏବେ ପୁମ୍ପେଇ ଡାକିବା ପାଇଁ।
ସବୁ ମେମ୍ବର୍ସ ମାନେ ଏଇ ଆଉ ଜଣେ ସେଠି ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ।
କାହ୍ନା।
ଏଇ ଦେଖନ୍ତୁ କାହ୍ନାଙ୍କୁ। କାହ୍ନା ବି ଆଜି ଆମର ପୁମ୍ପେଇ ଡାକିବେ।
ନା, କାହ୍ନା ଡାକିବନି।
କାହ୍ନା ଡାକିବେନି। ଦେଖନ୍ତୁ।
ତାଙ୍କର ବି ସେଠି ପୁମ୍ପେଇ ଡାକୁଛନ୍ତି, ଏଠି ଆମର ବି ଡକା ହବ।
କାହ୍ନା ଜୁର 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 କରିବେ କାହ୍ନା ଜୁର ଜୁର ଜୁର।
ଝୁରଝୁର କାହ୍ନା ପାଇଁ ବା ରସୁଣ ବାଣ ହେଇଛି, ପକେଇବ।
ଆଣ୍ଟି କେନାରୁ ଗୋଟା ଇଏ ଟିପା ଦେବନି।
ଘଣ୍ଟେ କଣ ଏବେ?
ଡବଲ ଶୁଭୁଛି।
ଦେଖନ୍ତୁ ଗାଇସ୍, ଆମର ପୁମ୍ପେଇ ଡକା ପାଇଁ ସବୁ ଆୟୋଜନ ଚାଲିଛି।
ଫୁଲ ଧଳା ଫୁଲ।
ସେ କ'ଣ ଜ
କାହ୍ନା ଦେଖ।
ହୁଳୁହୁଳୁ ପକାବା। ତୁ ଟିକେ ହୁଳୁହୁଳୁ ପକଉନୁ।
ମତେ ଆସିନି। ଓଳି ଖାଉନା ସମସ୍ତେ।
ତୁ କ'ଣ ଭାରି ଭିଆଇପିଟା?
ଧରୁ ଧଇଲୁ, ମୁଁ ଟିକେ ଓଳି।
ମୋ କତିକି ଆଇଲେ ଭୂତ ଦେ। ଏଇ କାଇଁ ତୋ ଫୋନ? ଏଇ ଦେ ତାକୁ ଫୋନ ସେ। ଆରେ ଦେ ରେ। ଦେଖନ୍ତୁ ଗାଇସ୍, ଆମର ପୁମ୍ପେଇ ଡକା ହେଉଛି।
ହଉ, ଅନ୍ଧାର ଆସ ଆଲୁଅ ଯାଉ, 22 ଓ ଗଡ଼ ହଉ, ଅନ୍ଧାର ଆସ ଆଲୁଅ ଯାଉ, 22 ପାଛରେ ଗଡ଼ ଗଡ଼। ଓ ଗଡ଼ ଗଡ଼ ହଉ, ଅନ୍ଧାର ଆସ ଆଲୁଅ ଯାଉ, 22 ପାଛରେ ଗଡ଼ ଗଡ଼।
ମୁଁ ସେମିତି କଣ?
ଗୋଟେ ଧରୁନୁ।
ଏଇଠି ଧରିବିନି।
ଏ ରହ।
ଡାକିବୁ ଜେଜେକୁ ଡାକିବୁ।
ବୁଢ଼ୀକି ଆଜି ଡାକିଦେବି।
ନା କାହ୍ନା।
ଦେଖନ୍ତୁ, ଆମର ପୁମ୍ପେଇ ଡକା ହେଉଛି।
ଲକ୍ଷ୍ମୀ ଦାସ ଓ ଅନ୍ଧାର ଆଲୁଅ ଯା, 22 ପାଛରେ ଗଡ଼ ଗଡ଼। କିଣି ଦାସ ଓ ଅନ୍ଧାର ଆଲୁଅ ଯା, 22 ପାଛରେ ଗଡ଼ ଗଡ଼। କରୁଣୀ ଦାସ ଓ ଅନ୍ଧାର ଆଲୁଅ ଯା, 22 ପାଛରେ ଗଡ଼ ଗଡ଼।
ବିଦୁ ଗୁଡାକ ନା।
ବିଦ୍ୟୁତ ଦାସ 22 ପାଛରେ ଗଡ଼ ଗଡ଼।
ଏ ବିଦୁ ଜିଇଛି ରେ।
ଚୈତନ୍ୟ ଦାସ ଓ ଅନ୍ଧାର ଆଲୁଅ ଯା, 22 ପାଛରେ ଗଡ଼ ଗଡ଼।
ଆଉ କିଏ?
ଏ।
ନୀଳା ଦାସ ଓ ଅନ୍ଧାର।
ଆପଣଙ୍କ ପାଇଁ ବହୁତ ମଜାମସ୍ତି ହେବ, ବାଣ ଫୁଟା ହେବ, କେତେ ମସ୍ତି ହେବ। ଯଦି ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି ତାହେଲେ ଆସନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, Tata.
ଆଉ ଯା ଦାଣ୍ଡ ଯିବା, ଦେଖିବା କ'ଣ ସବୁ କରୁଛନ୍ତି ଦାଣ୍ଡରେ। କ'ଣ କହିଲୁ?
ଦୀପ ଲାଗିଛି ଦେଖିବୁ।
ଆମ ଦୀପ ଲାଗିଯାଇଛି। ଦାଣ୍ଡ ଏ ମାମା ମାଇଁ ଏଠି ଠିଆ ହେଇଛନ୍ତି।
କି ବା?
ମାମା।
ବାଣର ବ୍ଲଗ ନା ବାଣ ଫୁଟେଇକି।
ଇଲୋ ପରି, ତୁ କେତେ ବାଣ ଫୁଟେଇଛୁ? ତୁ ବାଣ ଫୁଟେଇ ସାଇଲୁ? ଆ କାଜୁ କୁଆଡ଼େ ହେଲା?
କାଜୁ ମାମୁଁ ଏଠି ବଇଛି, ବାଣ ଫୁଟେଇ ଯାଉନୁ।
ଯାଉନୁ।
ଯା।
ବାୟା କରିଦବ।
ମୁଁ ସେ କିରଣ କରଣ ସାଙ୍ଗେ କଥା ହେବି।
ଦେଇ କହୁଛି ମୁଁ କରଣ ସାଙ୍ଗରେ ଆଉ କଥା ହେବିନି। କଣ? ହଁ, ଶୋଇଛି।
ହାପି ଦିୱାଲି।
ଶୋଇଥିଲ କେମିତି ଶୋଇଥିଲ କଣ କରିଥିଲ? ଆମେ କେମିତି ଆମେ ଦେଖୁଛୁ
ହାପି ଦିୱାଲି।
ବାପା। ଆ ମୋ ଆଗରେ ଫୁଟୁଛି।
ହାପି ଦିୱାଲି।
ଭୟ ଭୟ।
ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା, ଶୁଭେଚ୍ଛା।
ମାମୁଁ ଦିଟା ତାଳ ଫୁଟୁକା ଫୁଟେଇ ମୋ ହାତରେ ଗୋଟା ଫୁଟିଲା, ମୁଁ ପୁରା ଛାନିଆ ହେଇ ଫୋପାଡ଼ି ଦେଲି, ଆଉ ଫୁଟେଇନି।
Happy Diwali.
ହଁ।
ହଁ, କୋପରେ ପଡ଼ିବ।
ଆମେ କେମିତି ଦେଖ ସାଉଣ୍ଡ
Diwali ନିଅ ନିଅ।
ତୋ ବାଣ କାହିଁ ନେବେ? ତାଙ୍କର କ'ଣ ଘରେ ବାଣ ନଥିବ? ତୁ ତ ଯେମିତି ବାଣ ଫୁଟଉ ସେ ଲିଭି ଯାଉଛି।
କେନ୍ତା।
ଏଇ ଖଇ ଗୋଟା ନବୁନି ଏଇଠି
ଗୋଟାଏ ମଝିଆ ମଝି ନଗନ, ଗୋଟାଏ ଲଗନା ବାପା।
ନା, ଖଇଠି ନବା ସେପଟ।
ହୁଁ, ଆଉ ଗୋଟାଏ ଦେଖ। ହୁଁ, ଇରେ ବାବାରେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। ହେଇଗଲା କମ୍ପ୍ଲିଟ। ଧୂଆଁ ହଉଛି।
ତୁମ ମୁଁ ତାଳ ଫଟକା ଆଣିଛି।
ଏଗୁଡ଼ା ଜଳୁନି, ଅଧା ଅଧା ଜଳିକିନି ଇଏ ବନ୍ଦ ହେଇଗଲା। ଏ ଅଧା ଅଧା ଜଳିକି ଇଏ।
ତତେ ସେକି ଦଉନୁ।
ଦି ତାଳ ଫୁଟୁକା ପକେଇଲେ ତ ଗାଈ।